Congratulations, Mr. Ashwin Pradhan. Welcome to Central Kia.
Baby, କେସା ଲାଗିସ୍?
65 lakh, 65 lakh.
ହଁ, ହେଇଭଳିଆ ନା କିଛି କରନି, ଆସ। ତ ଏଇ ଗାଡ଼ିଟା ଯେତେବେଳେ ସବୁ ଜିନିଷ ହେଇସାରିବ, ସେତେବେଳେ କହିବେ କି 65 lakhs only.
ଏଇ ଗାଡ଼ିଟା ହେଲା ଓନ୍ଲି 65 ଲକ୍ଷ ମାତ୍ର।
65 lakhs.
Only. Hello friends, welcome to YouTube channel Barsha Sahu Lifestyle. ଆଶା କରୁଛି ସମସ୍ତେ ଭଲ ଥିବେ, ମୁଁ ବି ଭଲ ଅଛି। ଆଜି ହେଉଛି ଡେ 7, ଆଜି ହେଉଛି ଟ୍ୟୁଜଡେ। ଆଜି ଆମ ପାଇଁ ବହୁତ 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 ସ୍ପେଶିଆଲ ଦିନ। ଆଜି ମୁଁ ସକାଳୁ ପୁରା ସକାଳ 5ଟାରୁ ଉଠିଛି। ଦେଖାଉଛି ଆପଣଙ୍କୁ ବାହାରେ ମାନେ କେମିତି କୁହୁଡ଼ି ପଡ଼ିଛି ଆଉ କେମିତିଆ ପାଗ ହେଇଛି। ସକାଳ 5ଟାରୁ ଦେଖନ୍ତୁ, ସକାଳ 5ଟାରୁ କେହି ନାହାନ୍ତି କୁଆଡ଼େ। ଏଇ ଯେ ମୋ ମମି ଖାଲି ଝାଡ଼ୁ କରୁଛି ସକାଳ 5ଟାରୁ। ଆଜି ସକାଳ 5ଟାରୁ ଉଠିକିନା ମାନେ ଆପଣ ଭାବୁଥିବେ ଏତେ ସକାଳୁ ଆଜି କେମିତି ଉଠିଛି। ଆଜି ଏତେ ସକାଳୁ ଉଠିବାର କାରଣ ହେଉଛି ଆଜି ବହୁତ ଗୁଡ଼େ ଆମେ ସ୍ପେଶିଆଲ ଦିନ, ମାନେ ଆମ ସମସ୍ତଙ୍କ ପାଇଁ, ଆମ ମିଡ଼ିଲ୍ କ୍ଲାସ୍ ଯେତେ ସବୁ ଫ୍ୟାମିଲି ଅଛନ୍ତି ସମସ୍ତଙ୍କ ପାଇଁ ଗୋଟେ ବହୁତ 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 ବଡ଼ ସ୍ପେଶିଆଲ ଦିନ ଆଜି। କ'ଣ ପାଇଁ ନା ମାନେ କିଛି ନିଜ ଇଏରୁ ଆଚିଭ୍ କରିବା ପାଇଁ ଯାଉଛୁ ଆମେ। ତ ସେଥିପାଇଁ ସକାଳୁ ବହୁତ ସକାଳୁ ଉଠିକିନା ଆଜି ମୁଁ ପୁରା ରେଡ଼ି ହେଇକି ଫ୍ରେଶ୍, ମାନେ ରେଡ଼ି ତ ହେଇନି, ଓନ୍ଲି ମୁହଁ ଧୋଇ ହେଇକି ଫ୍ରେଶ୍ ହେଇସାରିଛି। ଚାଲନ୍ତୁ ଯିବା ଏବେ ଗାଧେଇବା। ଗାଧେଇ ସାରିକି କୁଆଡ଼େ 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 ଯାଉଛୁ ଆମେ, ସେଇଟା ଆପଣଙ୍କୁ ଦେଖାଉଛି। ଫାଇନାଲି ମୁଁ ଏବେ ପୁରା ଗାଧେଇ ପାଧେଇ ପୁରା ରେଡ଼ି ହେଇସାରିଲିଣି। ଏବେ ଟାଇମ୍ ବାଜିଛି 6:51, ଯେଉଁଟାକି ମୁଁ ଗାଧେଇ ପାଧେଇକି ଅଲରେଡ଼ି ରେଡ଼ି ହେଇସାରିଲିଣି। ଦେଖିପାରୁଥିବେ ମୋର ଆଉଟଫିଟ୍ ଆଜିର ଲୁକ୍। ଆଉ ଆଜି ସବୁ ପୁରା ନୂଆ, ସବୁ ଏଠି ଚିହ୍ନା ପକେଇ ସବୁ। ତ ଚାଲନ୍ତୁ ବାହାରିବା ଏବେ। ଆଜି ମୁଁ ବହୁତ ଖୁସି ଅଛି, କାରଣ ଆଜି ଆମେ ସମସ୍ତଙ୍କ ପାଇଁ ଗୋଟେ ସ୍ପେଶିଆଲ, ବହୁତ ବଡ଼ ସ୍ପେଶିଆଲ ଦିନ, ଯେଉଁଟାକି କେବେ ସ୍ୱପ୍ନ ଦେଖା ହେଇଥିଲା ଆଜି ପୂରଣ ହେଉଛି, ମାନେ ହେବାକୁ ଯାଉଛି, ହେଇନି ଯେତେବେଳେ ହେବାକୁ ଯାଉଛି। ତ ସ୍ୱପ୍ନଟା ଆକ୍ଚୁଆଲି ସତ ହେବାକୁ ଯାଉଛି। ଆଉ ଏପଟେ ମୋ ମମି ବି ଗାଧେଇକିନା ଆସିଲାଣି ଭାରି। ବୋକା ସରିଲି। ହଁ, ଆମେ ଦୁଇ ଜଣ ଆଜି ଗାଧେଇକିନା ସକାଳୁ ସକାଳୁ ପୁରା ମୁଁ ରେଡ଼ି। ଆଉ ସ୍ପେଶାଲ ଦିନ, କିନ୍ତୁ ମୋ ବାପା କେହି ଯିବେନି। କିଆ ପାଇଁ ଯିବୁନି ତୁଇ? କିଆ ପାଇଁ ଯିବୁନି? ଯୁଆଡ଼େ ଯାଇ ହେତେ। ଆକ୍ଚୁଆଲି ସେ ଟିକେ ମାନେ ତା ଭଏସ୍ ସ୍ଲୋ ଆଉ ତାକୁ ଥଣ୍ଡା, ତାଙ୍କ ବାପାଙ୍କ ଦେହ ଖରାପ, ବାପା ଯେତେବେଳେ ଉଠି ବି ନାହାନ୍ତି, ଶୋଇଛନ୍ତି। ତ ସେଥିପାଇଁ ଫ୍ୟାମିଲି କେହି ଯାଇପାରୁନଥିଲେ, ମୋତେ ତ ଭଲ ଲାଗୁନି ଗୋଟେ ଟାଇପ୍ର। ଆଉ କ'ଣ କରିବା, ଛାଡ଼, ଆମେ ଯାଇକି ଆଣିବୁ ନିଜେ ଆଉ କ'ଣ, ତାପରେ ଏଠୁ ଫ୍ୟାମିଲି ସହିତ ସେଲିବ୍ରେସନ୍ କରିବା ଆଣିଲା ପରେ। ଫାଇନାଲି ଫ୍ରେଣ୍ଡସ୍, ମୁଁ ପୁରା ଘରୁ ବାହାରି ସାରିଲା, ଘରୁ ବାହାରିକି ପୁରା ରେଡ଼ି ହେଇକି ସାରିଲା। ଦେଖିପାରୁଛ ମୁଁ ମଧ୍ୟ ପିନ୍ଧିକିନା ଆଇଛି, ମାନେ ହାତରେ ଗ୍ଲୋଭ୍ସ ଆଉ ଗୋଟେ ଟୋପି, ହେଲମେଟ୍, ଜ୍ୟାକେଟ୍ ଦୁଇଟା। ଆଉ ଚାଲ ବାହାରିବା। ଆଶା କରୁଛି ମୁଁ ଆଜି ଆମ ଦିନଟି ବହୁତ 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 ଭଲସେ କଟୁ। କ'ଣ ପାଇଁ ନା ଆଜି ମୁଁ ବହୁତ ଖୁସି ଅଛି। ଆଉ ସମସ୍ତଙ୍କୁ ବି କଲ୍ ବି କରିସାରିଲେ, ସମସ୍ତେ ରେଡ଼ି ହେଇଛନ୍ତି। ଆକ୍ଚୁଆଲି ବର୍ଷା ମୋତେ ସକାଳୁ ପୁରା 5:30ରେ ଉଠାଇଛନ୍ତି, ମାନେ ସେଇ ବୋଧେ ପୁରା ଆଜି ପୁରା ଯାତ୍ରା। ମୁଁ ଆକ୍ଚୁଆଲି ଲେଟ୍ରେ ଟିକେ ଉଠେ, ତ ସେଥିପାଇଁ ଆକ୍ଚୁଆଲି ଆମେ ରାତିରେ ଟିକେ ମୁଁ ଟିକେ ଡେରିରେ କାମ କରିନା ଆସେ, ତ ଲେଟ୍ରେ ମୁଁ ଟିକେ ଉଠେ ସକାଳୁ, ଆଉ ରାତିରେ ତ ଲେଟ୍ରେ ଆସେ, ତ ସେଥିପାଇଁ ମୁଁ ଟିକେ ଲେଟ୍ରେ ଉଠେ। ତ ଆଜି ସକାଳୁ ସକାଳୁ ପୁରା 5ଟା ଟିକେ ପୁରା ବର୍ଷା ବୋଧେ 5ଟା ତ 6 ଥର କଲ୍, ତାପରେ ମୁଁ କଲ୍ ଉଠାଇକିନା ସେ ବି ରେଡ଼ି ହେଇକିନା ବାହାରିଲେଣି। ଏବେ ଚାଲନ୍ତୁ ଯିବା ଆମେ ଫାଷ୍ଟ ଆମ ମାଙ୍କ ମନ୍ଦିର। ମନ୍ଦିରଠୁ କିଛି ଜିନିଷ ନେବାର ଅଛି, ତ ଜିନିଷ ନେଇକିନା ତାପରେ ଏଠୁ ବାହାରିବା। ହଉ ଚାଲ। ଗାଇଜ୍, ଫାଇନାଲି ମୁଁ ଆସିକି ପହଞ୍ଚିଯାଇଛି ମୋ ପାଖରେ ଗେଷ୍ଟ ପହଞ୍ଚିଯାଇଛି, ଦେଖନ୍ତୁ। ହ୍ୟାଲୋ। ଆଉ ଏ ବ୍ୟକ୍ତି ଜଣକ ମୁଁ କହିଥିଲି ରେଡ଼ି କରିଦେବ ଟିକେ ଜଲ୍ଦି, ସେ ତଳେ କରୁନାହାନ୍ତି।
ତଳଟା ପୁଣି କରିବ।
ଆଉ ମାନେ ମୁଣ୍ଡେ ହବ, ମୁଣ୍ଡେ ଉପରକୁ ହଉଛି ତାକୁ ତଳୁ ପୁରା ପୁରା ତଳକୁ ଲମ୍ବି ଏଇଟା କେମିତି ଲାଗିବ?
ଆଚ୍ଛା।
ଆଚ୍ଛା ଲାଗିବ ନା?
ଏଇନା ମୁଁ କିଛି କହିବିନି।
ଏଇଠି କଣ ପାଟିରେ କଥା ବାହାରୁନି?
କୁହ।
ଗାଇଜ, ଅଗାଧୁଇ, ଗାଇଜ, ଅଗାଧୁଇ।
ହଁ, ଗାଧେଇଛି, ସବୁ ଗାଧେଇଛି। ସିକୁ ଗାଧେଇଛି, ନନା ଗାଧେଇଛି, ଖାଲି ମୁଁ ଏକା ଗାଧେଇଛି।
ଗାଇଜ, ୟାକ ଦେହ ଖରାପ ହେଇଯିବ ତ ସେଇଟା ଗାଧୁନାହାନ୍ତି।
ଦେହ ଖରାପ ମାନେ ଟିକେ ଟିକେ ଏମିତି ମୁଣ୍ଡ ବିନ୍ଧିବ, ଏମିତି ମୁଣ୍ଡ ବିନ୍ଧିବ, ଆଉ ମୁଣ୍ଡ ଖରାପ, ସେଥିପାଇଁ ବୋଲି ଗାଧେଇନି।
ଆଚ୍ଛା, ଚାଲ।
ନା, ବେଳାରେ ଗାଧେଇବି।
ଏବେ ମନ୍ଦିର ନେଇକିନା ଦର୍ଶନ କରିକିନା, ମାଙ୍କ ପାଖରେ ଚଢ଼େଇକିନା ଆସିକିନା, ତାପରେ ସେଠୁ କୁଆଡ଼େ ଯାଉଛୁ କୁଆଡ଼େ ନାହିଁ ଆପଣଙ୍କୁ ଜଣା ହବ। ଆଉ ବ୍ୟକ୍ତି ଜଣକ ମୋର କରିନାହାନ୍ତି ଯେତେବେଳେ କି ମାନେ ବେବି, ଏତେ ଲେଟ୍ ହେଲାଣି, କେତେ ଲେଟ୍ ହେଲାଣି କହିଲ? 8ଟା ହେଲାଣି। ଠକ ବ୍ୟକ୍ତି ମତେ କହିଲେ 7ଟା ଟିକେ, 5ଟାରୁ ପ୍ରାୟ ତମେ ସବୁ ରେଡ଼ି କରି ରଖିଦେଇଛି, 5ଟା ଟିକେ ସବୁ ରେଡ଼ି କରି ରଖିଦେଇଛି।
5ଟାରୁ।
କିନ୍ତୁ ମିଛୁଆ ବ୍ୟକ୍ତି ମତେ ଏଇନା ଯେତେବେଳେ ଦଉନାହାନ୍ତି, ମାନେ ଲେଟ୍ ହେଲାଣି, କେତେବେଳେ ଯିବୁ, କେତେବେଳେ କଣ କରାଯିବ, କିଛି ମୁଁ ଭାଇ ପାରୁନାହିଁ। ମୋର କେତେଟା ବୋଲୁ ଭାଇ, ମୁଁ ଏଇନା ଘଣ୍ଟାଟେ ହେଲାଣି ଠିଆ ହେଇଛି। ଦେଖିନଥିଲ ଭାଇ, ଗପୁଛି ତମକୁ, ଦେଖିନଥିଲ।
ଆମେ ଚାଲିଲୁ ମାଙ୍କଡ଼ ଏଇଟା ଟିକେ ଚଢେଇବା ପାଇଁ ମାଳଟା, ମାନେ ଚଢେଇ ଦେଇକି ପୂଜା କରିଦେଇକି ଆଣିବା।
ମାନେ ସେଟା ବୋହିବାକୁ ପଡିବ, ବାହୁବଳି।
5 କେଜି କି 5 କେଜି କି 6 କେଜି ଏଟା ଅଛି ଭାଇ, 100 କେଜି ଅଛି। କି ନବ ଭାବ, କି ନବ? କେଡ଼େ ଭାଇ, କେଡ଼େ ଓଜନ ରଖି?
7 କିଲୋ ନାହିଁ ମ।
5-6 କିଲୋ ହବ।
5 କିଲୋ।
ବେଶୀ।
ମତେ ଯେମିତି ଲାଗୁଛି ବୋହିଲା ଭଳିଆ ଚାଉଳ ବସ୍ତାଟେ।
ହଁ।
15 କିଲୋ 20 କିଲୋ ଭଳିଆ।
କି ନବା ଏତେ ବାଟ? ଚିନ୍ତା ନହେଲେ ବସରେ ପଠେଇବା।
ଇଏ ଟିକେ ଦୀପ ଦିଟା ଆଣିବା।
ଏଇ ଦୀପ ମିଳିବନି?
ଭିତରେ ଦୀପ ଥିବ।
ହେଇଛି ହେଇଛି ମାଳଟା ବର୍ତ୍ତମାନ ମାଙ୍କଡ଼ି ଫୁଲଟି ଚଢ଼ାଯିବ। ତାହେଲେ ପୂଜା ହେଇଗଲା।
ପୂଜା ହେଇଗଲା ଭାରି। ଚାଲ, ମୁଁ ଟିକେ ମନ୍ଦିରରେ ଯୋଉ ଭୋଗ ଦିଟା ଆଣିବାର ଥିଲା, ଭୋଗ ଟିକେ ଧନ ଆସୁଛି, ତାପରେ ଯିବା ଆଉ।
ବର୍ତ୍ତମାନ
ନନା ମତେ ଭିତରେ କହୁଛନ୍ତି ତମର ଏଇଟା ବଡ ମାଳ ସବୁଠୁ ପ୍ରଥମେ ଆମେ ଦି ଜଣ କହୁଛୁ ଏଟାକୁ।
ସବୁ ଗୋଟେ ମାଳ ମିଶି।
ସମସ୍ତଙ୍କର ଗୋଟେ, ଆମେ ଦି ଜଣ ଏମିତି କିନା ନଉ ନା ତ ଗୋଟେ ଏଇଟା ପ୍ରଥମ ମାଳ ଯୋଉଟା କି ଆମେ ଦି ଜଣ ବୋହିବାକୁ ପଡ଼ିଲା।
ରେଡି, ଯିବା ଭୋଗ।
ଭୋଗ ଧରିଛି।
ହଉ।
ତୁ ଏପଟୁ ଗୋଟେ ଦବ, ଗୋଟେ ଦବ।
ହୁଁ।
ବାକି ରହିଲା ଆଉ।
ହ୍ୟାଲୋ।
ଚାଲନ୍ତୁ ଏବେ ଯିବା ଆଉ, ପୂଜା ହେଇଗଲା ମାଳ।
ପୂଜା ହେଇଗଲା, ଆଉ ସେ ସୋରୁମରେ ଯୋଉ ପୂଜା ହବ ତ ଭୋଗ ନିଆ ହଉଛି।
ଭୋଗ ନେଇଗଲୁ। ହଉ ଚାଲ।
ସେଠି ଯୋଉ ପୂଜା ହବ। ଆଉ ଆପଣ କମେଣ୍ଟରେ କୁହନ୍ତୁ ମାଳଟା ଆପଣଙ୍କୁ କେମିତି ଲାଗିଲା।
ହଁ।
ଆଜି ଷ୍ଟାର୍ଟିଂ
ଆପଣ ମାନେ ଭାବନ୍ତୁ କଣ ପାଇଁ କି କେଡେ ବଡ କଣ ହଉଛି।
ଜିନିଷଟା ହଉଛି ମାନେ ସେଟା ଯେଟା ବଡ ହଉ କି ନାହିଁ, କିନ୍ତୁ ଆମ ପାଇଁ ସେଟା ବଡ।
ନାହିଁ, ହଁ ତ ଗୋଟେ ଗୋଟେ ସ୍ୱପ୍ନ।
ଫ୍ୟାମିଲି ମାନଙ୍କର ସ୍ୱପ୍ନ ଯୋଉଟା କି ପୁଣି କିନ୍ତୁ ପୁଣି ନିଜ ମେହନତରେ ଆଉ ନା ତ କିଛି ଅଲଗା କିଛି କୋଉଠୁ କିଏ ଦେଇ ଦେଇ ସେମିତି ନାହିଁ, ନିଜ ମେହନତରେ ଯାହା ଯେତିକି ଡାଉନ ପେମେଣ୍ଟ ଦେଇକିନା, ଯେତିକି ଦେଇକିନା କିସ୍ତି ଉଠା କରିବା ନା ନିଜେ ସବୁ କରିବାକୁ ପଡିବ।
ରହିଛି। ନିଜ ମେହନତରେ। ଆଣିବାଟା ଗୋଟେ ଖୁସି। ଗୋଟେ
ଆଉ ଏତେ ବି ଧନୀ ନାହିଁ ଯେ ଭାଇ ଆମେ ଡାଇରେକ୍ଟ ସବୁ ଜାଗା କ୍ୟାସ୍ ତ କିସ୍ତି ରହୁଛି, କିସ୍ତି ବି ରହୁଛି।
ହଁ, ଦେଖାଯାଉ।
ଭଗବାନ ଯେତିକି ଇଏ ରଖୁଛି ଯେ ଯେମିତି ଅସୁବିଧା ନ ହୁଏ।
ପୁରା ହେଇଯାଉ। ଆଜି ଗୋଟେ ମାନେ ମିଡିଲ ସ୍ୱପ୍ନ ଗୋଟେ ପୁରା ପୁରା ହେଲା ଭଳିଆ ନା।
ଏ ବାପା ବି ସକାଳେ ମୁଣ୍ଡିଆ ଆଇଲେ, ବାପା କହୁଛନ୍ତି ଦେଖିକିନା ଯାଅ, ଭଲସେ ଯାଅ, ଭଲସେ ଆସିବ, କିଛି ଅସୁବିଧା ହବନି।
ହଁ। ଏ ଭାଇ, ମୋ ହାତ ପୀଡ଼ା ହେଲାନି।
ହାତ ପୀଡ଼ା ହେଲା।
ଏ ଭାଇ।
ଯୋଉଟା ଆମେ ପୀଡ଼ା ହେଇଥିଲା ହାତ।
ଏଟା କେମିତି ନବା?
ନବା।
ଏ ଭାଇ।
ଏଇଠି ପୁଣି ଅଳ୍ପ ବାଟ ନାହିଁ, ଯିବାକୁ ପଡ଼ିବ 100-150 କିଲୋମିଟର।
ହଁ ବା।
ଆଉ ଥରେ ଫାର୍କା ହେଇଥିଲା, ଆଉ ଥରେ ଫାର୍କା ହେଇଯିବ।
ଭାଇ, ହାତ ପୀଡ଼ା ହେଇଗଲା। ଉଲ୍ଟା ଫୁଲଟା ଏଇନା ପୁରା ହେଇଛି, ପୁରେଇ ଦେଇଥିବେ ନନା ଯଦି। ଠିକ ଅଛି, ହଉ।
ଖାଇ ଦେଇକିନା ପଳେଇ ଆସିଲୁ।
ଟିଫିନ ସକାଳୁ ନ କରିଦେଲେ ତ ପେଟ ଗରମ ହେଇଗଲେ ଦିନ ସାରା ପୁରା ଗଡ଼ବଡ଼ ହେଇଯିବ। ଟିଫିନ କରିଦେଇନା ଆସିଲୁ ଭାରି, ଆଉ ଏବେ ଚାଲିଲୁ ଘରଟି।
ଆଜି କ'ଣ ଖାଲି ପୋଲିସ ବାଲେ ମାନେ ଖାଲି ପୋଲିସ ମାନେ ଖାଲି ବୁଲୁଛନ୍ତି ଆଜି ସକାଳୁ ସକାଳୁ।
ହେଇଛି କିଏ ଜାଣି।
ଆଜି କ'ଣ ଖେଳ ଫେଳ ଥିବ ଷ୍ଟାଡିୟମରେ।
ଚାଲ ଯିବା।
ଚାଲ।
ସକାଳୁ ଉଠିକି ଆଜି ଟିକେ ମତେ ମଜା ମଜା ଲାଗୁଛି, ଥଣ୍ଡା ଥଣ୍ଡା।
ସକାଳ ମୁଁ ଏଇ ଶଳା ରାତି ପାହି ନଥିଲା ଉଠି, ମାନେ 5ଟା ଉଠିଲି ଯେ।
7ଟାରେ ଉଠିକି ବି ଖୁସି ଅଛି।
5ଟାରେ ଉଠିଲି, ମତେ ମୋ ବୋଉ ଝାଡ଼ୁ କରୁଥିଲେ। ମୋ ବୋଉ କହୁଛି ଇମା ଆଜି ସୂର୍ଯ୍ୟ, ମତେ ବୋଉ ଆଜି ମତେ ଦେଖିଲା କହୁଛନ୍ତି ସୂର୍ଯ୍ୟ।
ଇଏ ହବ ଏମିତି ମୁଣ୍ଡଟା କରାଯିବ। ମୋ ଖୁଡ଼ି ହେରିକା ଦେଖିଲା ବେଳୁ ହାଲକା ବା ଯେ ସକାଳୁ ଉଠିକିନା ତମେ ଖାଇଲ ନେ?
ହାଲକା ବା ଆଜି। ଯାହା ହଉ।
ବାଦାମ ଖାଇଲ ନେ?
ଖୁସି କାମ କରିବା ପାଇଁ ଗୋଟେ ମନରୁ ଗୋଟେ ଖୁସି ଗୋଟେ ଜିନିଷଟେ ସେଇଟା ତ ମିଳିଯିବ ନାଇଁ?
ଆଉ ତାପରେ ଘରେ ମତେ ପଚାରୁନ୍ତି କୁଆଡେ ଯୋଉ, କୋଉ ବାପା ଜାଣିଛନ୍ତି, କିନ୍ତୁ ଖୁଡ଼ି ହେରିକା ମୋ ବାପା ତାର କେହି ଜାଣିନାହାନ୍ତି ନା। ମତେ ପଚାରୁଛନ୍ତି କୁଆଡେ, ମୁଁ କହିଲି ଯାଉଛି ଟିକେ ବୁଲି, ଆଉ ଗୋଟେ ନୂଆ ୱାଇଫ ଆଣିବି ତ ଏଥିପାଇଁ ଯାଉଛି। ଆଉ ସେଠୁ କହୁଛି ବର୍ଷା ଗୃହ କହୁଛି। ମୁଁ କହିଲି ଆଉ କହୁନା, ସେ ଜାଣିକି ସେ ଯାଉଛି ମସ୍ତ ଆଣିବା ପାଇଁ।
ଆସିଛୁ ଆମ ଘର ଟିକେ, ଏନେ ବାହାରିବୁ ଏଠି ସବୁ ରେଡି।
Ready guys. ମିଠା ବଦଳରେ ଡେରି ମିଲ୍କ ଆଣିବ।
ହଁ, ଭଲ ଲାଗିଛି କିରା ମିଠା ଖାଇବ।
ମୋର ଯାହାହେଲେ ଚଳିବ, ସେ ଯାହାହେଲେ ଚଳିବ।
ଅଣ୍ଡୁ ପାଇଁ ଅଣ୍ଡ ଏ ବର୍ଷା ଜି ଅଣ୍ଡ ନା ଅଣ୍ଡୁ ପାଇଁ ଆସିଲି ଖୋଳେ। ବର୍ତ୍ତମାନ ଆମେ ବ୍ରେକ୍ ନେଇଛୁ, ଇଟିଂ କରିବେ ବର୍ଷା ଦିକୁ ଆଉ ସେ ଚାପି ନା ମୁଳିଯିବ ମତେ ଲାଗୁଛି।
କଣ କରିବା?
ଟିକେ ଖୋଲିଦବ, ଏମିତି ହଲେଇ ଦେଲେ କାଳେ ଫୁଲିଯିବ ପୁଣି।
ଜୋର ଚାପି ହେଇଯିବ ଆଉ ଖୋଲିଲେ କିନ୍ତୁ ପଡ଼ିଯିବ।
ହବ ହବ। ହବ, ଆଉ ତାହେଲେ କିଣି ନବା ଯେ ଯେମିତି ଗାଡ଼ିଟା।
ନାଇଁ, ଚାପି ହେଲେ ବି ହେରା ଇଏ ହେଇଯିବ, ଖୋଲିଯିବ।
କିଛି ହବନି ଗୋବିନ୍ଦ।
ଯେତିକ ଚାପି ହବ, ଯୋଉତିକ ତୁ ବଇଥିବୁ ସେତିକ ଚାପି ହବ, ଆଉ ପୁଣି କିରା କରିବା?
ଆଗରେ ପଛରେ ହେରା ଯେମିତି ହେଲେ ବି ଟିକେ।
ଏଟା କୋଉଠି ରଖିବି ଯେ?
ଏଠି ଟିକେ ଦେଖ।
ନନା।
ଯାହା ହଉ ମାଙ୍କଠେ।
ଦି ଜଣ ନନା।
ହଉ, ରେଡି, ଚାଲ।
ତମେ ଖାଇକିନି ଆଇଛ ବାହାରିକି?
ହୁଁ, ମୁଁ ଏଇ ପୁରା ରେଡି, ମୋର ପୁରା ଆଜି ବଢିଆ ଜିନିଷଟେ ପଡ଼ିଛି।
ଖାଇବ କି ଆମେ ଦି ଜଣ ଖାଇବା?
ତ ବର୍ତ୍ତମାନ ଆମେ ଦି ଜଣ।
ବର୍ତ୍ତମାନ ଆମେ ନନାକୁ ମୁଁ ଦି ଜଣ ଯାକ ବାହାରିଲୁ ଖାଇବା ପାଇଁ। ଏମାନେ ଯେହେତୁ ଖାଇ ଦେଇଛନ୍ତି, ଏମାନେ ଖାଇବେନି, ଆମେ ଖାଇବୁ।
ଦେଖ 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 ଦେଖ, ବର୍ତ୍ତମାନ ପୁରା ମନ୍ଦିର ବନେଇ ଦେଇଥିଲ ବର୍ଷା।
ଏ ନନାର।
ଝାଡ଼ା ହୋଇଯାଇଛି ଇଆଡ଼େ ବୋଧେ। କଣ କରି ଯାଇଛି? ଫଟୋ ପଠେଇବେ, ଉଠେଇବେ।
ଫଟୋ ଉଠେଇବେ।
ଓହୋ, ଇଏ ଫଟୋ ଉଠେଇ ଯାଇଛି ଗାଇଛି, ଫଟୋ ଉଠେଇ ବିଲି ମାଳରେ ଦେଖ, ଏ ପୁଣି ମାଟି ଯୋଉଟା ଟେକି ନା ଅଛି। ଏଟା ଖାଉଛନ୍ତି ମାନେ।
ଦହିବରା।
ହୁଁ।
କୁ ଅଶ୍ୱିନୀ ଖାଇ ଦେଇକିନି ଆସିଥିଲେ।
ମାନେ ଗାଇଛି, ରିଲ୍ସ ସରିଲା, ରିଲ୍ସ ବନେଇକି ଚାଲିଲୁ ଆଉ।
ଗାଇସ୍, ଚାଲନ୍ତୁ।
ଯିବା। ଏଇଥିବ ବହି ନା ଅନ୍ଧାର ହେଇଯାଉଛି ମ ନାଇଁ।
ବୁଡ଼ ମୁଡ଼ି ହେଇଯିବ।
ବର୍ତ୍ତମାନ ଏଇଥିରେ ମାନେ ଫ୍ୟୁଲ ପକେଇଦେଲୁ, ଫ୍ୟୁଲ ଆଉ ଟିକେ, ତାପରେ ଏଇଟା ବର୍ଷା ଦିନ ଚା।
ଆମେ ବି ଭିଡ଼ିଓ ବନାଉଛୁ, ତମେ ବି ବନାଉଛ କି? ଓହୋ, ଆମେ ଜାଣିପାରିଲୁ।
ଆମେ ବି ବ୍ଲଗର ହେଲା।
ଗାଇସ୍, ବଡ଼ ଫୋନ୍ କରିବି ଗାଇସ୍।
ଏକା ଏକା ଫୋନ, ଗୋଟିଏ ଫୋନରେ ଗାଇଛି।
ନାଇଁ, 13 ପ୍ରୋଟାରେ ବି କରାହଉଛି, 13 ପ୍ରୋ ମ୍ୟାକ୍ସଟାରେ ବି କରାହଉଛି।
15।
15ରେ ବି କରାହଉଛି। ମୋ ବେବି ପଇସା ଦିଟା ଯାକ।
लूट लिए मेरे से, लूट लिए।
ନହେଲେ ଦେଇନଥାଏ ଦବ ଆଉ ଗୋଟେ ନୂଆ ଦବ। ମୋଟା ଛୋଟିଆ ହେଇଗଲା, ମୋଟା ପୁଣି ପୁରୁଣା ହେଇଗଲା।
ନୂଆଟେ ଦବ, ବଡ 16 ପ୍ରୋ ମ୍ୟାକ୍ସ, ତାପରେ ଡଟ୍ ଡଟ୍ ଡଟ୍।
ନା, ତାପରେ 17 ଆଇଲା ବେଳକୁ ସେତେବେଳକୁ
ବେବି। ବେବି, ସେତେବେଳକୁ ଏଇଠି ସିଲେଇ ଗୋଟେ ପଡ଼ିବ।
ହଉ, ପଡୁ ପଛକେ ଦିଅ ଆଉ।
ଶଳା, ମୁଇଁ କାଲି ଗୋଟେ ଭିଡ଼ିଓଟେ ଦେଖୁଥିଲି, ତା ସ୍ୱାମୀର ଦେହ ଖରାପ, ତା ସ୍ୱାମୀର ଦିଟା ଯାକ କିଡନୀ ଫେଲ ହେଲା ବୋଲି ସ୍ତ୍ରୀ ତାର ଗୋଟେ କିଡନୀ ତା ସ୍ୱାମୀକି ଦେଇଦେଲା, ତା ସ୍ୱାମୀକି ବଞ୍ଚେଇଲା। ଦି ଜଣ ଯାକ।
ମୁଁ ବି କରିବି, ତମର ଯାଉ।
ଯାହା ବି ତମ କିଡନୀଟା ଖରାପ କରିସାରିଲଣି ତମେ।
ତମେ ଦବ ଗୋଟେ।
କିଡନୀ ଖରାପ ହେଇଗଲା, ତମେ ମତେ ଗୋଟେ କିଡନୀ ଦବ। କିଡନୀ କଣ ଏପଟେ ଥାଏ କି?
ଏ ଯୋଉ ପଟେ ବି ଥାଉ।
ଏହାର ଡକ୍ଟର ନାଇଁ ଭାଇ, ଆମେ ଜାଣିନୁ, ଯୋଉ ପଟେ ହେଲେ ଗୋଟେ ଥିବ।
ବର୍ତ୍ତମାନ ଆସିଛୁ ଆମେ ଆଠଗଡ଼ ପାଖାପାଖି ହେଲୁଣି।
ଆଠଗଡ଼।
ଆଠଗଡ଼ ଏଇଟା ପାଖାପାଖି ଛକ ନା କଣ?
ଆଠଗଡ଼ ଛକ।
ଏଇଟା ଆଠଗଡ଼ ଛକ ଭାଇ। ହଉ।
ଏ ଭିତର ଆଡୁ ଲମ୍ବି ଯାଇ ଯାକେ ଏଇଟା।
ହଁ, ଚା ଟିକେ ପିଇଦବା, ଗୋଟେ ଫେମସ୍ ଚା।
ଆଠଗଡ଼ର ମିଠାଟା ଆଉ ଚାଟା ଗୋଟେ ଅଲଗା।
ହଁ, ଯାହା ହଉ।
ୟାକ ଚାଟା ବେଶୀ ଭଲ।
ୟାକ ଚାଟା ତ ଛୁଆରୁ ଫେମସ୍।
ଯେବେ ଆଇଲେ ଏଇଠି ପିଉଛୁ।
ଯାହା ହଉ, ବଢିଆ ଚା ଦଉଛ ଭାଇ।
କଣ ହେଲା ଏନି?
ମୋ ଛାତି ଧୋକଲା, ମାନେ ମୋ ବେବିର ହେଲମେଟ ଉପରେ ପୁରା ଉଡ଼ିକିନା ହିଁ ମୟୂରଟା ଗଲା ପୁରା ବାଜିକିନା।
ପୁରା ବାଜିକିନା ଗଲା।
ମୋ ମୁଇଁ ଭାବିଲି ସାପ ବୋଲି ଯେ। ଦେଖୁଛ ନା କେତେ ସୁନ୍ଦର ପୁରା ଡେଣା ମେଲେଇକିନା ଗଲା, ହେଲେ ଆମ ଜୀବନ ଧକଲା।
ହଁ ବା।
ସାଙ୍ଗେ ସାଙ୍ଗେ ଭାଇ।
ସାଙ୍ଗେ ସାଙ୍ଗେ ପୁରା ମୟୂରଟା ପୁରା ଅଚାନକ ପୁରା ଗଲା।
ଏଇଟା।
ପୁରା ଉପରେ କିନା ଉଡ଼ିକିନା ଗଲା।
ମାନେ କେଡ଼େ ଦେଖାଗଲା ନାଇଁ? ଏମିତି କେଡ଼େ, ମାନେ ହେ ଆର ପଟ ରୋଡରୁ ପୁରା ଏପଟେ ପୁରା ଡେଇଁଲା, ପୁରା ଫୋକକିନା ଡେଇଁଲା, ମାନେ ପୁରା ଏମିତି ଫୋକକିନା, ମାନେ ମୋ ମୁଣ୍ଡ ଉପରେ ଗଲା, ମୁଁ ଏମିତି ପୁରା ନଇଲି।
ଆମେ ଭାବିଲୁ ଚିଲ ଯେ।
ମୁଁ ଭାବିଲି ଚିଲଟା ତ ଆଉ।
ସାଙ୍ଗେ ସାଙ୍ଗେ ଗାଡିଟା ରଖେଇନା କସୁଥିବେ ବି କୋଉଟା ବାଜିଲା, ଦେଖିଲା ବେଳକୁ ମୟୂରଟା।
ହେଇ ଭଗବାନ!
ଏ ଭାଇ।
ହଉ ଚାଲ।
ତମକୁ ଆଶୀର୍ବାଦ ଦେଲେ ସେ।
ହଉ ହଉ, ଚାଲ ଚାଲ ଚାଲ।
ତ ଗାଇଜ୍, ବର୍ତ୍ତମାନ ଆମେ ଆସିକି ପହଞ୍ଚି ସାରିଲୁଣି ମାନେ ଭୁବନେଶ୍ୱରରେ। ତ ଏଇଠି ଗୋଟେ ରୁମ୍ ଅଛି ନାହିଁ, ମାନେ ଇଏ ଦେଖିଛନ୍ତି, ଯୋଉଠିକି ଆମେ ସମସ୍ତେ ଫ୍ରେଶ୍ ହେଇଯିବୁ ଆଉ ଖାଇଦେବୁ ଗୋଟେ, ଖାଇଦେଇକି ସେଠୁ ବାହାରିବୁ ଆମ ଲକ୍ଷ୍ୟସ୍ଥଳକୁ। ଆଉ ନନା ତ ଦେଖ ଏଇଠି, ଆଉ तू मेरे से प्यार करती है या नहीं? ଏଇନା ତ ଏଇ ଶଳା ବନ୍ଧ ଗାଡ଼ିଆ ଭିତରେ ପଇଯିବେ କେତେବେଳେ, ପୁଚ ଭିତରେ ଜାଣିନାହାନ୍ତି। ଆଇନା ପୁରା ଟାୟାର୍ଡ। ଗୋବିନ୍ଦ ବାବୁ, କ'ଣ କହିପାରିବ କହି? ହ୍ୟାଲୋ ଗାଇଜ୍।
କିଛି ନାହିଁ, ଆମେ ଅନେଇଛୁ, ଆମେ ୟୁନିକର୍ଣ୍ଣଟାରେ ଆଇଛୁ ଯେ ଆମେ ଆଗରେ ଆଇଲୁନି। ସେ ଆର ଗାଡି ଧରନା ହେଇଯିତି ଯିବେ ଆଉ ଭାଇ।
ସେ ଖାଇବା ଧରନା ଆସୁଛି ଆକ୍ଚୁଆଲି। ଅସନାଇକୁ ବର୍ଷା ଦି ଟିକେ ଖାଇବା ଧରନା ଆଉଛନ୍ତି, ଫ୍ରେଶ୍ ହେଇ ଖାଇଦେବୁ, ସେଠୁ ବାହାରିବୁ। ତ ସେଥିପାଇଁ ଟିକେ ଲେଟ୍ ହେବ ଖାଇବାରେ। ଆଉ ରହିଲୁ ଗାଇଜ୍, ଦେଖା ହବା ପୁଣି କେଜାଣି କେତେବେଳେ।
ତ ଅଲରେଡ଼ି ଆମେ ମାନେ ଆସିକିନା ପହଞ୍ଚିକିନା ଆମର ଲଞ୍ଚ କରୁଛୁ, ଏବେ ବାହାରିବୁ ବୋଲି, କାରଣ ବହୁତ ଜଲ୍ଦିରେ ଆମେ ମାନେ ଅଛୁ ନା।
କାଲି ଯିବ, କାଲି ଯିବ, କାଲି ଯିବ।
କାଲି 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 କାଲି।
କାଲି। ତ ଆଜି ଆମେ ମାନେ ମୋର ଭାଇ ରୁଟି, ଏମାନଙ୍କର ସବୁ ହଉଛି ଲଞ୍ଚ, ଏମାନେ କରୁଛନ୍ତି ଭାତ। ତ ଲଞ୍ଚ ଆମର ସରିଲା ପରେ ତାପରେ ଆମେମାନେ ଯିବା ଆଣିବା ପାଇଁ। ତଳକୁ ଗଲା ପରେ ମୁଁ ସବୁ କଥା କହିବି ଖୋଲିକି। ଚାଲ।
ଦେଖନ୍ତୁ ରେଡି। ଆଉ ଇଆଡ଼େ ଦେଖ ଏଇ ମଣିଷ, ବୋପା, କେତେବେଳେ ଚାଲିଛି। ବର୍ତ୍ତମାନ ଗାଇଜ ବାହାରିବା।
ବାହାରିବା ଯେ ଟିକେ ପୁଣି ମାନେ ପୁରା ଫ୍ରେଶ ହେଇକିନା ରେଡି ଫେଡି ହେଇକିନା ଆଇଲୁ।
Destination.
ପୁଣି ରେ ପୁଣି ଚୁଟିରେ ପୁଣି ହେଲମେଟ ଦବୁ, ସ୍କାର୍ଫ ଦବୁ, ସବୁ ଦବୁ। ସେଇଥିପାଇଁ ଟିକେ ଭାରି ଅସୁବିଧା ଲାଗୁଛି। ସେଠିକି ଗଲେ ସବୁ ଫାଇନାଲ କମ୍ପ୍ଲିଟ ଲୁକ୍ ଆପଣମାନେ ଦେଖିବେ। ଆଉ ଆମେ ବ୍ୟାଗଟା ସେଇଠି ଅଛି ତ।
ରେଡି ରେଡି ଆସୁନାହିଁ।
ରେଡି।
ଇଏ ପୁରା ବି ରେଡି।
ମୁଁ ବେବିର କାନ୍ଦ ଗୁଳି ହଉଛି ଯୋଉ ବ୍ୟାଗ ଧରି ଧରି।
ହଁ, ହଉ ଚାଲ।
ତାପରେ ମୁଁ ସେଇଠି ଗଲେ ଆପଣମାନଙ୍କୁ କହିବି କ'ଣ ଆମେ କ'ଣ ଆଣିବା ପାଇଁ ଯାଉଛୁ। ସବୁ ତ ଜାଣି ସାରିଥିବେ ଅଲରେଡ଼ି ଆମେ କ'ଣ ଆଣିବା ପାଇଁ ଯାଉଛୁ, କିନ୍ତୁ ହେଇଠିକି ଗଲା ପରେ ସବୁ ଜିନିଷ ଦେଖାଯିବ। ଦେଖାଯିବ। ହଉ, ଯିବା।
ଚାଲ।
ଯିବା ଭାରି, ଏଇଟା ଆଗ ଗଲା ପରେ ହେଠୁ ସବୁ ଜିନିଷ କରିବା।
ୟେସ୍, ଯାହା ହେଇଯାଉଛି ହେଇଯାଉ, କିନ୍ତୁ ଅସୁନାଇ ଚଷମାଟା ପିନ୍ଧିବାଟା ସୁନିଶ୍ଚିତ ନାଇଁ ବର୍ଷା ଦି? ମିରର ମିରର ଦେଖିସ୍, ମିରର ନିଜେ ନିଜେ। ହ୍ୟାଲୋ ଗାଇଜ, ବର୍ତ୍ତମାନ ଚାଲନ୍ତୁ ଯିବା। ବର୍ଷା ଦି ଏଠି ତାଙ୍କ ଜ୍ୟାକେଟ ଅପରିଷ୍କାର ହେଇଯାଉଛି ଦେଖୁଛୁ। ଶଳା ବହେ ଓଜନ ଏଟା, ଆଉ ଗଣେ ବୋହିଲା ବେଳକୁ ତା ହାତ ଛିଡ଼ିଯିବ। ଚାଲନ୍ତୁ, ଆମ ଭାଇ ଏଠି ଜଣେ ଠିଆ ହେଇଛନ୍ତି ଅନୁଗୁଳ ଭାଇ ନା। ସକାଳ 7ଟାରୁ ରେ ପୁଅ।
7ଟାରୁ ଜଗିଛନ୍ତି ଆମକୁ, ଏଇଟା 3ଟା ବାଜିଗଲା।
ହଁ ବା, ସିଏ ଦେଖା ହେଇଗଲେ। କେତେ କେତେ ଜଲ୍ଦି ଆଇଛ ତମେ? ହଁ।
ସକାଳ 10:30ରୁ।
ଅନୁଗୁଳ ବାହାରିଲ? ହଉ।
ଏଠି ବସିଲେ 10:30। ଦିଟା ଗାଡ଼ି ତମର ରଖା ହେଇଛି।
ଏଇ ସାମ୍ନାଟା ଏଁ ଇରେ।
ଫାଇନାଲି ସାଙ୍ଗମାନେ, ଆମେମାନେ ଆସିକିନା ଏବେ କିଆ ସୋରୁମରେ ପହଞ୍ଚି ଯାଇଛୁ। ତ ଆମର ଆଜି କାର୍ ଡେଲିଭରି ନେବାର ଡେ ଆସିଯାଇଛି। ଆମେ ଆଗରୁ ଅଲରେଡ଼ି ବୁକ୍ କରିଦେଇଥିଲୁ, ସବୁ ଜିନିଷ ଆମର ଅଲରେଡ଼ି ସରିଯାଇଛି। ଆଉ ଆଜି ହେଉଛି ଆମ ପାଇଁ ବି ଗୋଟେ ଖୁସିର ଦିନ, ଯେହେତୁ ଆଜି ଆମେ ଆମ କାର୍ ନେବା ପାଇଁ ଆସିଛୁ। ଆଉ ଏବେ ସେ ଯାଇଛନ୍ତି କ'ଣ କଥାବାର୍ତ୍ତା ହେବା ପାଇଁ। ଆମେ କହିଲୁ କି ଆମେ ସେ ଭିତରେ ସବୁ ସର୍ଟ ଯାହା ବି ଥିବ ସେ ସବୁ ଜିନିଷ କରିଦେଇଥିବୁ, ସିକୁ ସବୁ ଜିନିଷ ସାରି ଦେଇଥିବ। ସେ କିଛି କହିବା ପାଇଁ ଚାହୁଁନାହାନ୍ତି, ଯେହେତୁ ଆସେସରିଜ ସବୁ ଜିନିଷ ଲାଗିନି। ତାପରେ ଅଲରେଡ଼ି ଟାଇମ୍ ଆସିକିନା ମାନେ 2:30, 3ଟା ବାଜିବ।
2ଟା ପାଖାପାଖି।
ତ 3ଟା ବାଜିବ, ସେଇଥିପାଇଁ ବୋଲି ଲେଟ୍ ବି ଅଲରେଡ଼ି ହେଇସାରିଲାଣି ନା, ସେଇଥିପାଇଁ ବୋଲି ଆମେ
ନହେଲେ ଉପରକୁ ଯାଉ ଟିକେ ବଇବ ଏଇନା। ସର୍ଟ ନବା।
ତାପରେ ହେଠୁ ଯାହା ସର୍ଟ ନେବା କଥା ନେବା। ସେମାନେ ଆସନ୍ତୁ ଆଗ, ତଳକୁ ଆସନ୍ତୁ, ତାପରେ ଯାହା ଦେଖିବା ଆଉ।
ଚାଲନ୍ତୁ ଯିବା, ଟିକେ ପାଣି ଟିକେ ପିଇବା, ତାପରେ ଯାହା କଥାବାର୍ତ୍ତା ନା। ଦିନ ଯାକ ଆଜି ଟ୍ରାଭେଲ କରି କରି ବି କାଟୁଛି।
ହଁ ଯେ, ଆମେ ପୁଣି ବାଇକରେ ଆସିଛୁ ନା।
ତମେ ତ ଏଇନା କେଡ଼େ ଆରାମରେ କାର ଏଇନା ଯିବ। ଦେଖି ସତ।
ମୁଁ ସୁନ୍ଦର ଦେଖା।
ୟେସ୍, ଏମିତି ଆଉ ଡିଲ୍ ଅଫ୍ the day. ଏଇ ଗାଡ଼ିଟା ହେଲା ଓନ୍ଲି 65 ଲକ୍ଷ ମାତ୍ର।
65 ଲାଖ।
ଓନ୍ଲି। ଏଇ ଭିତରେ ଦେଖନ୍ତୁ, ହେଇ ଲମ୍ବାଠୁ ଲାଷ୍ଟର ଟିକେ ହେଲା, ଶୁଣ ଶୁଣ।
ତାଠୁ ବି ଆହୁରି ବଡ଼ ଅଛି।
ଶୁଣ ଶୁଣ, ଏ ଲାଷ୍ଟଠୁ ଏତିକି ଭିତରେ ଆମ ଗାଡ଼ି ଅଛି ନା।
ଆପଣମାନେ ଗେସ୍ କରନ୍ତୁ। ଆଉ ଲାଷ୍ଟ ଆଡ଼ୁ ବି ଏଇଠୁ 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 ଏଇଠି। ଗାଇଜ୍, ବର୍ତ୍ତମାନ ଏଇଟା ଚାଲିଛି ଆମର ଆକ୍ସେସରିଜ୍ ଯାହା ବି ସବୁ ଲାଗିବ ଆକ୍ସେସରିଜ୍। ବର୍ଷା ଏଇଟା ଆକ୍ଚୁଆଲି ସର୍ଟ କରୁଛନ୍ତି ଫେସବୁକ୍ର। ଫେସବୁକ୍ରେ ଯାଇକି ଫଲୋ ପଡ଼ିବ, ପଡ଼ିବ, ନୂଆ ପଡ଼ିବ, ମଝିରେ ପଡ଼ିବ, ପୁଣି ବନ୍ଦ ହେବ, ବ୍ୟସ୍ତ ନାହିଁ, ପୁଣି ଚାଲିବ।
ତ ସିକୁ ଏଠି ଟେକ୍ ନେବାରେ ବିଜି ଅଛି, ସିକୁ ଏଠି ଟେକ୍ ନେବାରେ ବିଜି ଅଛି। ଆମେ ଯେହେତୁ ଆସେସରିଜ୍ ଲାଗିନି, ଆସେସରିଜ୍ ପାଇଁ ଅଲରେଡ଼ି ଆମେ କହିଦେଇଥିଲୁ, ବାକି ସେ କହିଲେ କି ତୁମେ ଆସିଲା ପରେ ଆଉ ଥରେ ସିଲେକ୍ଟ କଲା ପରେ ଯାଇକିନା ଦିଆହେବ। ତ ସେଇଥିପାଇଁ ବୋଲି ଆମେ ପୁଣି ଥରେ ଏପଟ ସେପଟ ହେଉଛୁ। ତାପରେ ଆସେସରିଜ୍ ଲାଗିଯାଉ, ତାପରେ ଆପଣମାନଙ୍କୁ ସବୁ ଜିନିଷ ଦେଖେଇବୁ।
ବର୍ତ୍ତମାନ ଆସୁନା ଏଇ ଟେକ୍ ନେବେ ନାଇଁ ତମେ ଯୋଉ ଠିଆ ହେଇଦିଅ ଗୋଟେ ଟେକ୍ଟା ମନେ ଅଛି ଦି ଜଣ ଯାକ ପଛପଟିଆ ତାକୁ କିଆ ଛାଣ୍ଡା ଯାଉଛ ଭାରି। ଏଇଠି ଏଇଠି ନେବେ ବୋଧେ।
ଛାଡ଼ି
ଏ ଭିତରେ, ଏଇ ଭିତରେ ବୋଧେ କି ବାହାରେ ଡେଲିଭରିଟା ଦେବେ ଆଉ।
ହଁ, ଏଇ ଭିତରେ ଦେବେ, ଏଇ ବାହାରେ, ଏଇ ଭିତରେ ଯୋଡ଼େ ଦେବେ।
ଦଉଳ ଚାଲିଛି ଟିକେ ଆସେସରି ଫାସେସରି କଥାବାର୍ତ୍ତା, କ'ଣ ଲାଗିବ କ'ଣ ନାହିଁ। ନାଇଁ ଆସୁ ନାହିଁ।
3:30 ପ୍ଲସ୍ ହେଲାଣି ନା, 3:30 ପ୍ଲସ୍ ହେଲାଣି। ଆମମାନେ ଡିସ୍କସନ୍ କରୁଥିଲେ କ'ଣ କ'ଣ ଆସେସରିଜ୍ ଲାଗିବ, କ'ଣ କ'ଣ ନାହିଁ। ଆଗରୁ ଅଲରେଡ଼ି ମାନେ ଫିକ୍ସ ଥିଲା, ତାପରେ ବି ଏଠି ଯାହା ଯାହା ଯେମିତି ଚେଞ୍ଜେସ୍ କରିବାର ଅଛି, ତ ସେଥିପାଇଁ ବୋଲି ଆମେ ଭାବିଲୁ କି ଆମେ ଭୁବନେଶ୍ୱର କିଆ ସୋରୁମ୍ରୁ ନେଇଯିବା।
Changes.
ତ ସେଥିପାଇଁ ଆମେମାନେ ଆଜି ସକାଳୁ ବାହାରିକିନା ଭୁବନେଶ୍ୱର ଆସିଛୁ ଭାରି। ଖୁସି ଏଟା ରଖ।
ଗାଡ଼ି କିଣି ସାରିଲେଣି, ପୁଣି ଆହୁରି ଅଲଗା ଗାଡ଼ିରେ ମନ।
ଆସ ଆସ, ହେତିକି ଗାଡ଼ି ଅଲରେଡ଼ି ଆମର ସରିଛି, ଡନ୍। ଆମେ ଅଲରେଡ଼ି ନବା। ଇଏ ଆସିକିନା ସବୁ ଜିନିଷ ଦେଖୁଛନ୍ତି ପୁଣି।
ଏଇଟା କି?
Only 65 lakhs.
Baby, give me 65 lakh.
Battery scooty କହୁଛି।
ଏବେ scooty. Baby, only 65 lakh. Only 65 lakh, babe. Wow, luxury. ବାବା।
ଏଇଟା ନବ କି? ଏଟା ତଳ ଆଡ଼େ ତମ ଗୋଟେ ରହିବ, ତଳ ଆଡ଼େ ଗୋଟେ ରହିବ।
ବେବି, କେସା ଲାଗିସ୍?
65 lakh, 65 lakh.
ହଁ, ହେଇଭଳିଆ ନା କିଛି କରନି, ଆସ। ତ ଏଇ ଗାଡ଼ିଟା ଯେତେବେଳେ ସବୁ ଜିନିଷ ହେଇସାରିବ, ସେତେବେଳେ କହିବେ କି 65 lakhs only.
ସବୁ ସବୁ।
ଓନ୍ଲି।
ସେ
ଜଣାପଡ଼ୁଛି। ତ ଅଲରେଡ଼ି ଆମର ସବୁ ଜିନିଷ ସରିସାରିଛି। ଅଲରେଡ଼ି ଆମର ସବୁ ଜିନିଷ ସରିସାରିଛି। ଆମର ଯାହା ଯେମିତି ସବୁ ଏଇ ଭିତରେ ବି କାମ ଯାହା ବି ଥିଲା, ଡକୁମେଣ୍ଟ, ଏଇ ଖାଲି ଡକୁମେଣ୍ଟରେ ସିଗ୍ନେଚର୍ କଲା ପରେ ଅଲରେଡ଼ି ସବୁଦିନ ମାନେ ସବୁ ଜିନିଷ ସରିଯିବ। ତାପରେ ସେଇଠୁ ଆମକୁ ସେ ଦେବେ ଇଏ କରିବା ପାଇଁ। ତାପରେ ଦେବେ, ଦେଇ ସାରିକିନା ଯାହା ଯେମିତି କାମ ଅଛି ସବୁ ଜିନିଷ ସାରିକିନା ତାପରେ ଆମ ଗାଡ଼ି ଆମେ ମାନେ ଡେଲିଭରି ନେବା। ତାପରେ ସେଇଠୁ ପୂଜା କରିବା। ଏତେ ଦିନ ପରେ ଆମର ଗାଡ଼ି ଗୋଟେ ନୂଆ ଆସୁଛି।
ଆକ୍ଚୁଆଲି ଆମ ପୁରୁଣା ଗାଡ଼ି ମାନେ ସୋଲ୍ଡ ଆଉଟ୍ ହେଇଯାଇଛି, ମାନେ ବିକ୍ରି ସରିଯାଇଛି। ଆପଣମାନେ ବି ଜାଣିନଥିବେ, ମାନେ ଜଣା ହେଇନି ବି। ମାନେ ମଝିରେ ବିକ୍ରି କରିଦିଆଯାଇଛି, ହେଲାଣି ପାଖାପାଖି 15-20 ଦିନ ପ୍ଲସ୍।
ମାସେ।
ହଁ, ମାସେ ଭିତରେ। ତାପରେ ଏପଟେ ତ ଇଆଡ଼େ ଦେଖିଦେଇକିନା ଚାଲିଯାଇଥିଲା ଗାଡ଼ି, ଆଉ ଗାଡ଼ି ଦେଖା, ତାପରେ ଗୋଟେ ଡନ୍। ତ ଆଜି ଡେଲିଭରି, ଆପଣମାନେ ଦେଖନ୍ତୁ ଆଉ କ'ଣ ହେଉଛି ଆଉ।
ତ ଆକ୍ଚୁଆଲି ଆମର ବହୁତ ଦିନ ହେଲାଣି, ମାନେ ଫାଷ୍ଟରୁ ଆମେ ବହୁତ କନଫ୍ୟୁଜ୍ ହେଇଛୁ, ବହୁତ ଦିନ ଡିସ୍କସନ୍ କରିଛୁ, ବହୁତ କିଛି କଲା ପରେ ତାପରେ ଏବେ ଆମେ ଡିସାଇଡ଼୍ କଲୁ କି ମାନେ କିଆର ସନେଟ୍ ନେବୁ ବୋଲି। ତ ଆଜି ଆମେ ସେଇଟାର ଡେଲିଭରି ପାଇଁ ଆସିଛୁ। ବହୁତ ଦିନର ମାନେ ଡିସ୍କସନ୍ ପରେ ହିଁ ଆମେ ସିଲେକ୍ସନ୍ କରିପାରିଛୁ। ତାପରେ ଆମେ ଅଲଗା ଗାଡ଼ି ବି ଦେଖୁଥିଲୁ।
ଅଶ୍ୱିନୀ ଭାଇକୁ ହାଇଟ୍ ତ ଅଛି, ତ କମ୍ଫର୍ଟେବୁଲ ତାକୁ ଦରକାର, ତାକୁ ବି ଦରକାର ଥିଲା।
ତାଙ୍କୁ କମ୍ଫର୍ଟେବୁଲ୍ ଗାଡ଼ି ଦରକାର ଥିଲା। ତାପରେ ସବୁ ଜିନିଷ ଏମିତି ସବୁ ଆଡ଼କୁ ଦେଖିଲା ବେଳକୁ ପୁଣି ଆମକୁ ଗୋଟେ ବଜେଟ୍ ଫ୍ରେଣ୍ଡଲି ହେବା ଦରକାର, ଯେମିତିକି ଆମେ ନିଜେ ନିଜେ ମାନେ କରିପାରୁଥିବୁ ଇଏ ସବୁ ଜିନିଷ। ଆଉ ହଁ, ଏଇଟା ହେଉଛି ମେନ୍ କଥା, ମୋ ବେବିର ମେହନତର ପଇସା ଏଇଟା। ଗୋଟେ ବି ହେଲେ ଜିନିଷ ଇଏ ନୁହଁ, ମୋ ବେବି ତାର ତା ପଇସାରେ ହିଁ ଏଇଟା କାରଟା ନେଉଛନ୍ତି। ତ ଆମ ପାଇଁ କେବଳ ଆମକୁ କମ୍ଫର୍ଟେବୁଲ୍ ଫିଲ୍ କରିବା ପାଇଁ, କାରଣ ଆମେମାନେ ଯୁଆଡ଼େ ବି ଗଲେ, ଆଗରୁ ଯେତେବେଳେ ଆମେ ଯୁଆଡ଼େ ବି ଯାଉଥିଲୁ, ବାଇକ୍ରେ ଯାଉଥିଲୁ, ବହୁତ ହଇରାଣ ହେଉଥିଲୁ, ବହୁତ କଷ୍ଟରେ, ମାନେ କାନ୍ଧ ଫାନ୍ଧ ପୀଡ଼ା ହେଇଯାଏ, ସବୁ ହେଇଯାଏ। ତାପରେ ମୁଁ ବି ଆମ ପାଇଁ ଆଉ ଗୋଟେ ଗାଡ଼ି ଆଣିଥିଲେ, ତାପରେ ଆମେ କେବଳ କମ୍ଫର୍ଟେବୁଲ୍ରେ ଯାଇପାରିବୁ, ଆସିପାରିବୁ ବୋଲି। ଆଉ ଏଇଟା ଖାଲି ମୋ ବେବିର ଗାଡ଼ି ନାହିଁ, ମୋ ବେବି କେବଳ ଆମମାନଙ୍କୁ କମ୍ଫର୍ଟେବୁଲ୍ ଫିଲ୍ କରିବା ପାଇଁ ଆମେ ଯୁଆଡ଼େ ବି ଗଲେ ଖୁସିରେ ଯାଇପାରିବୁ, ମାନେ ଖୁସିରେ ଆସିପାରିବୁ, ସେଇଥିପାଇଁ ବୋଲି। ଆଉ ଏଥିରେ ଆଗକୁ ଯାହା ବି ସବୁ ଜିନିଷ ରହିବ, ଆମର ମେହନତରେ ସବୁ ଜିନିଷ ହେବ। ତ ସେଇଥିପାଇଁ ବୋଲି ଆମେମାନେ ଆଜି ବେଶୀ ଖୁସି ଅଛୁ। ଆଉ ଯାହା ହଉ, ମୋ ବେବି ଆମ ପାଇଁ ଗୋଟେ ଭଲ ଗାଡ଼ି, କମ୍ଫର୍ଟେବଲ୍ ଗାଡ଼ି। ତାପରେ ସେ ଯେହେତୁ ଡ୍ରାଇଭିଂ କରିବେ, ଏମାନେ ତ ଶିଖିନାହାନ୍ତି, ସିକୁ ହେରିକା ବି ଶିଖେଇଲା ପରେ ସେମାନେ ଯାଇକିନା ଡ୍ରାଇଭ୍ କରିବେ। କାରଣ ମାନେ ନୂଆ ଗାଡ଼ିରେ ଶିଖେଇବା ପାଇଁ ତ ଡର ଲାଗିବ। ଏମାନେ ମୋ ମାମୁଁ ହିଁ ଶିଖିଛନ୍ତି, ଯେହେତୁ ମୋ ମାମୁଁ ସମସ୍ତଙ୍କୁ ଗାଡ଼ି ଶିଖେଇଛନ୍ତି। ତାପରେ ମୋ ମାମୁଁ ଯଦି ହୁଏତ, ମାନେ ମାମୁଁ ମାନେ ସିକୁର ବାପା, ତ ମାମୁଁ ହୁଏତ ଗାଡ଼ି ଶିଖେଇ ଦେଇପାରନ୍ତି ସିକୁ ହେରିକାକୁ, ନନା ହେରିକାକୁ। ତ ମୋ ବେବି ଯେହେତୁ ମାନେ ତାଙ୍କୁ କମ୍ଫର୍ଟେବଲ୍ ଗାଡ଼ି ଦରକାର ଥିଲା, ମାନେ କମ୍ଫର୍ଟେବଲ୍ ସିଟ୍ ଥିବ, ସବୁ ଜିନିଷ କମ୍ଫର୍ଟେବଲ୍ ଦରକାର ଥିଲା, ସନରୁଫ୍ ବାଲା ସବୁ ଜିନିଷ ଆମେ ହେଇତି ଅନୁସାରେ ସବୁ ଜିନିଷ ସିଲେକ୍ସନ୍ କଲୁ। ଆଉ ଫାଇନାଲି ଆମର ଏତେ ଦିନ ପରେ ଗୋଟେ ମାନେ ସବୁଠୁ ଗୋଟେ ବଡ଼ ବାଲା ଆଶା ଯେଉଁଟା, ସେଇ ଜିନିଷଟା ପୂରଣ ହେବା ପାଇଁ ଯାଉଛି। ଆଉ କିଛି ସମୟ ପରେ ସବୁ ଜିନିଷ ଅଲରେଡ଼ି ସରିସାରିଲାଣି। ଆଉ କିଛି ସମୟ ପରେ ଆମର ବି ଡେଲିଭରି, ମାନେ ଆମେ ବି ଗାଡ଼ିର ଡେଲିଭରି ନେବୁ, ପୂଜାପୂଜି କରେଇବୁ, ତାପରେ ସେଇଠୁ ଘରକୁ ବାହାରିବୁ। ଆଉ ଆପଣମାନେ ଦେଖିବେ କି ଆମର ଫାଇନାଲି ଆମର ଏତେ ଦିନର ମାନେ କ'ଣ ସେଇଟାକୁ କୁହନ୍ତି, ଏତେ ଦିନର ସ୍ୱପ୍ନଟା ପୂରଣ ହେବା ପାଇଁ ଯାଉଛି।
ସ୍ୱପ୍ନ। ମାନେ ଗୋଟେ ମିଡିଲ କ୍ଲାସ ଫ୍ୟାମିଲିର ସ୍ୱପ୍ନ କି ଗୋଟେ କାର୍।
ମିଡିଲ ମାନେ ଆମେ ହଉଛୁ ଲୋୟର ନୁହଁ କି middle class.
Lower middle. Lower middle class.
Lower middle class ଆମେମାନେ ହେଲା। ତ ସେଥିପାଇଁ ବୋଲି ଯାହା ହଉ, ମୋ ବେବି ସବୁବେଳେ ମୁଁ ଯାହା ବି କୁହେ ସେ ଜିନିଷଟାକୁ, ମାନେ ମୋର ଯେଉଁ ଜିନିଷଟା ବି ଇଚ୍ଛା ଥିବ କି ଯାହା ବି ଥିବ, ମୋତେ ସେ ପଚାରନା କରନ୍ତି। ମୋର ସେ ସବୁ ଜିନିଷ ମାନେ ଫୁଲଫିଲ୍ କରନ୍ତି। ମୋତେ ଯାହା ବି ଇଚ୍ଛା ଥାଏ କି ଯାହା ବି ମୁଁ କୁହେ, ସବୁ ଜିନିଷ ଫୁଲଫିଲ୍ କରନ୍ତି। ସେଥିପାଇଁ ମାନେ ସାଙ୍ଗେ ସାଙ୍ଗେ ନାହିଁ କରିଦେବେ, ସାଙ୍ଗେ ସାଙ୍ଗେ ମୋତେ ନାହିଁ କରିଦେବେ। ମୁଁ ଯାହା ବି କହିବି, ମୋତେ ସାଙ୍ଗେ ସାଙ୍ଗେ ନାହିଁ କରିଦେବେ। କିନ୍ତୁ ଯେହେତୁ ମୋର ସବୁ ଜିନିଷ ପୂରଣ କରନ୍ତି, ମୋତେ ସେଥିପାଇଁ ମୁଁ ପଛରେ ମାନେ ଭାବେ କି ଯାହା ହଉ ତ ମୋ ବେବି ଆଟଲିଷ୍ଟ ମୋର ସବୁ ଜିନିଷ, ଯାହା ବି ସବୁ ଖ୍ୱାଇସ୍ ଥିଲା କି ମୋତେ ଯାହା ବି ଦରକାର ଥିଲା, ସବୁ ଜିନିଷ ପୂରଣ କରିପାରୁଛନ୍ତି। ସେତିକି ହିଁ ଦରକାର, ଆଉ କ'ଣ ଦରକାର? ତାପରେ ଆମେ ଚାରି ଜଣ ଯାକ ଆମେ ଯୁଆଡ଼େ ବି ଗଲେ, ଟ୍ରାଭେଲ୍ କଲେ କି ବାହାରକୁ ଯୁଆଡ଼େ ବି ଗଲେ, ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବା ପାଇଁ ଯେଉଁଠିକି ବି ଗଲେ, ଆମକୁ ବି କମ୍ଫର୍ଟେବଲ୍ ଦରକାର କି ଆମେମାନେ ଯେମିତି କମ୍ଫର୍ଟରେ ଯାଇପାରିବୁ, ରାତି ହଉ ଯେତେବେଳେ ଯେଉଁ ଟାଇମ୍ ବି ହଉ, ଆମେ ଗୋଟେ କମ୍ଫର୍ଟେବଲ୍ରେ ଆସିପାରିବୁ।
ଗୋଟେ କମ୍ଫର୍ଟେବଲରେ ଗଲେ ତାପରେ ଭିଡ଼ିଓଟା ବାହାରେ ଯୋଉଟା ବନେଇବୁ, ଗୋଟେ ଖୁସିରେ ବନେଇ ପାରିବୁ।
ଗୋଟେ ଖୁସିରେ ବନେଇପାରିବୁ। ଆଉ ଯଦି ଡ୍ରାଇଭ୍ କରନା, ହେତିକି ବାଟ ଯାଇଛୁ, ଗୋଟେ ଟୁର୍ ଯିବା ଅଲଗା କଥା, ମାନେ ବାଇକ୍ରେ ଯିବା, କାର୍ରେ ଯିବା, ସେଇଟା ଗୋଟେ ଅଲଗା କଥା। କିନ୍ତୁ ଯଦି ଆମକୁ ସାଙ୍ଗେ ସାଙ୍ଗେ ହଠାତ୍ କୌଣସି ଜିନିଷ କରିବାର ଅଛି କି କ'ଣ ନାହିଁ ବୋଲେ, ତାହେଲେ ସେଇଥିପାଇଁ ବୋଲି ମୋ ବେବି ଗାଡ଼ିଟା ଆମ ପାଇଁ ଆଣୁଛନ୍ତି। ଆଉ ଆପଣମାନଙ୍କୁ ବି ୟା ପରେ ଦେଖାଯିବ ଆମ ଗାଡ଼ି କେମିତି କ'ଣ ଦେଖାଯାଉଛି, କ'ଣ ନାହିଁ ବୋଲି। ତ ଚାଲନ୍ତୁ ଯିବା ଦେଖିବା। ମୁଁ ବହୁତ ବଡ଼ ଭାଷଣ ମାରିଦେଲି, ତ ଚାଲନ୍ତୁ ଯିବା।
ଆପଣମାନେ ବି କୁହନ୍ତୁ ଗାଡ଼ିଟା ଦେଖିଲେ କେମିତି ଲାଗିବ।
ହଁ।
ଆପଣମାନେ ଦେଖିଲେ କହିବେ କି କେମିତି ଲାଗିବ ଗାଡ଼ିଟା, ଲାଗୁଛି ଗାଡ଼ିଟା।
ଏବେ ଆପଣମାନେ ଦେଖିବେ ତଳକୁ ଗଲା ପରେ। ବାସ୍, ମୋ ବେବି ସେପଟୁ ଆସନ୍ତୁ, ତାପରେ ଆମେ ଯିବା। କାମ ସରିବ ତ ଏନେ? ଆସେସରିଜ୍ ଲଗେଇଲେ ଯିବା। ଆସେସରିଜ୍ ଲଗେଇଲା।
ଲାଗୁଛି ଆସେସରିଜ।
Thank you. କିନ୍ତୁ କହିଥିଲେ ଆମକୁ ଜଲ୍ଦି କରିନା ଦବ ବୋଲି, ରାତି ହେଇଗଲା।
ତମେ ଆସିଲ ଯେ।
ହଁ, ତମେ ଟିକେ ଜଲ୍ଦି କରିବା କଥା ନା। ହଉ।
ଏଇ ଆକ୍ଚୁଆଲି ଦେଖନ୍ତୁ, ଏତେ ଗୁଡ଼େ ପେପର, ତାପରେ ଆହୁରି ଅଛି, ମାନେ ଯେତିକି ସାଇନ୍ ମାନେ ମରେଇ ଦଉଛନ୍ତି। ଏ ପ୍ରଭୁ, ମାନେ 117 ସାଇନ୍। ଗାଡ଼ି ନେବ ମାନେ 117 ସାଇନ୍ କରିବାକୁ ପଡ଼ିବ ନାଇଁ?
ସେକେଣ୍ଡ ହ୍ୟାଣ୍ଡ କିଣନ୍ତୁ ଗାଇସ୍, ଗୋଟେ ସାଙ୍ଗେ ହେବ।
ସେକେଣ୍ଡ ହ୍ୟାଣ୍ଡ ହେଲେ କେତିକି
ସାଇନ୍?
ନାହିଁ ତ, ମୁଁ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ଆଣିଲେ ଆକ୍ଟିଭ ଖାଲି ଗୋଟେ ସିଗ୍ନେଚର।
ବାଇକ୍ ନା, ଚେଞ୍ଜ କରିବା ପାଇଁ ଖାଲି।
ହଉ।
ସେକେଣ୍ଡ ହ୍ୟାଣ୍ଡ ଡକୁମେଣ୍ଟ ଆଣିବ।
ଚାଲିଛି ରେ ପୁଅ, ସିଗ୍ନେଚର ଉପରେ ସିଗ୍ନେଚର ଉପରେ ସିଗ୍ନେଚର। ଥକିଗଲ କି? ଆହୁରି ଅଛି।
ସବୁ ରାଖରେ।
ଆଉ ଗୋଟେ କିରା ଲଗେଇଛି ହାତରେ ଯେ ପଶୁନି ମୋର।
ଖାଲି ମାରି ଚାଲ, ମାରି ଚାଲ ଗାଇସ୍।
ଦେଖିଛି ଡନ୍।
ସେ ନାଇଁ କଥା ହେଇଛି। Okay, Don.
Okay, Don.
ଏଇଟା ଦେଖ ତା ପ୍ୟାନ୍ କାର୍ଡ।
ଏଇ।
ଏଟା ବ୍ଲର ମାରିଦେ, ବ୍ଲର ମାରିଦେ।
ଏଇଟା ଦେଖ, ପ୍ୟାନ୍ କାର୍ଡ ନମ୍ବର ଦେଖ, କେତେ ହ୍ୟାଣ୍ଡସମ୍ ଦେଖାଯାଉଛି।
କେଡ଼େ ହ୍ୟାଣ୍ଡସମ୍! ଓ ମାଇ ଗଡ୍, ଦାନ୍ତ ନାହିଁ ନା ତ?
ଗାଇସ୍, ଦାନ୍ତ ନାହିଁ ନା।
ଦାନ୍ତ ନା, ଆଉ କ'ଣ ଯାତ୍ରା କରିବ?
ଫାଳେ ଫାଳେ ସେତେବେଳେ ଏମିତି।
Congratulations, Mr. Ashwin Pradhan. Welcome to Central Kia.